ଆସୁଛି ପଂଚାୟତ ନିର୍ବାଚନ। ସଜେଇ ହେଲାଣି ସାରା ରାଜ୍ୟ। କିଏ ହେବ ସରପଞ୍ଚ, କିଏ ହେବ ସମିତି ସଭ୍ୟ ଏବଂ କିଏ ହେବ ଜିଲ୍ଲା ପରିଷଦ, ସେହି ଦୃଷ୍ଟିରୁ ଆଖି ଆଗରେ ରଖି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଘଣ୍ଟବାହାଲ ଉଆଁସୁପଡ଼ାଠାରେ ବିଜୁ ଜନତା ଦଳ ତରଫରୁ ଅନୁଷ୍ଠିତ ହୋଇଯାଇଛି ବିଜେଡି କର୍ମୀଙ୍କ ସମ୍ମିଳନୀ। ଏହି ସମ୍ମିଳନୀରେ 27 ନମ୍ବର ଜୋନ୍ର ମୁରିବାହାଲ, ଲାଖନା, ଗରଗଡ଼ବାହାଲ ତିନୋଟି ପଞ୍ଚାୟତର ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ନବନିଯୁକ୍ତି ବ୍ଲକ ବିଜେଡି ସଭାପତି ମୀନକେତନ ପାତ୍ରଙ୍କୁ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ଜିଲ୍ଲା ପରିଷଦ ପ୍ରାର୍ଥୀ ନିମନ୍ତେ ଶ୍ରୀଯୁକ୍ତ ଦିଲୀପ ମହାନ୍ତିଙ୍କୁ ସମର୍ଥନ କରାଯାଇଥିଲା। ଏହା ସହ ଏହି ସଭାକୁ ଫାଲ୍ଗୁନୀ ହାତୀ ପରିଚାଳନା କରିଥିବା ବେଳେ ଦିଲୀପ ପୃଷ୍ଟି, ହରେକୃଷ୍ଣ ବଘାର, ଛିନୁ କେତକୀ, ରାଜିନ ପରାଭଇ, ଜୟକିଷାନ ବାଗ ଅନେକ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଶେଷରେ ସାମନ୍ତ ବାଗ ସଭାର ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାକୁ ଶେଷ କରିଥିଲେ। Bureau report, news SN.